ସଂଗ୍ରହରେ ୱାର୍ଲଡ ରେକର୍ଡସ୍ ଇଣ୍ଡିଆର ଅଧିକାରୀ ହୋଇଛନ୍ତି ଶ୍ୟାମପ୍ରକାଶ ସେନାପତି। 2092ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଚ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। 2092ରୁ ଏଯାବତ୍ ସେ 4600ରୁ ଅଧିକ ବ୍ୟାଚ୍ ସଂଗ୍ରହ କରି ଏହି ନୂଆ ବିଶ୍ୱ ରେକର୍ଡ ହାତେଇଛନ୍ତି। ଅତିଥି, ମଞ୍ଚ ସଂଯୋଜକ, ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ସଦସ୍ୟ ଭାବେ 5000ରୁ ଉର୍ଦ୍ଧ୍ୱ ମଞ୍ଚରେ ସାମିଲ ହୋଇ ହାସଲ କରିଥିବା ବ୍ୟାଚ୍‌ଗୁଡ଼ିକୁ ସଂଗ୍ରହ କରି ସେ ସୌଭାଗ୍ୟ ହାସଲ କରିଛନ୍ତି। ସମସ୍ତ ବ୍ୟାଚ୍‌ରେ ତାଙ୍କର ନାମ ଉଲ୍ଲେଖ ରହିଛି। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ଦେଶ ଓ ଦେଶ ବାହାରେ ଯୋଗ ଦେଇଥିବା କାର୍ଯ୍ୟକ୍ରମରୁ ପାଇଥିବା ବ୍ୟାଚ୍‌ଗୁଡ଼ିକ ମଧ୍ୟ ସେ ସାଇତି ରଖିଛନ୍ତି। ପିଲାବେଳୁ ବାପାଙ୍କ ପ୍ରେରଣାରେ ତାଙ୍କ ମଧ୍ୟରେ ସଂଗ୍ରହର ରୁଚି ଉଙ୍କି ମାରିଥିଲା। ବିଭିନ୍ନ ଜିଲ୍ଲାରେ ରାଜାଙ୍କର ଡାକ୍ତର ଭାବେ ଦାୟିତ୍ୱ ନିର୍ବାହ କରିଥିବା ତାଙ୍କ ବାପା ସ୍ୱର୍ଗତ ଡାକ୍ତର ବଂଶୀଧର ସେନାପତି ରାଜକୀୟ ଜିନିଷ ସଂଗ୍ରହ କରୁଥିବାରୁ ଏହା ତାଙ୍କୁ ଅନୁପ୍ରାଣିତ କରିଥିଲା। 1992 ମସିହାରୁ ତାଙ୍କର ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହା ମଧ୍ୟରେ ସେ ସାଲ, ରିବନ, ଭେଲଭେଟ୍ ଓ ଝୋଟର ବ୍ୟାଚ୍ ସଂଗ୍ରହ କରିଛନ୍ତି। ନିକଟରେ ରାଜଭବନରେ ଆୟୋଜିତ ସଂକଳ୍ପରୁ ସିଦ୍ଧି କାର୍ଯ୍ୟକ୍ରମରେ ସଫଳ ବ୍ୟକ୍ତିତ୍ୱ ଭାବେ ସେ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ କବି ଭାବେ ମଧ୍ୟ ତାଙ୍କର ପରିଚୟ ରହିଛି। ପତ୍ରିକା ଅଭିନନ୍ଦନିକାର ପ୍ରତିଷ୍ଠାତା ସମ୍ପାଦକ ଭାବେ 1992ରୁ ଦାୟିତ୍ୱ ନିର୍ବାହ କରି ଆସୁଥିବା ବେଳେ ବ୍ୟାଚ୍ ବ୍ୟତୀତ ବିଦେଶୀ ମୁଦ୍ରା ଓ ନୋଟ୍ ମଧ୍ୟ ସଂଗ୍ରହ କରିଛନ୍ତି। ଏହା ବ୍ୟତୀତ ନିଜ ନାମ ପ୍ରକାଶ ପାଇଥିବା ସମ୍ବାଦପତ୍ରର ପ୍ରାୟ 10,000ରୁ ଅଧିକ ସମ୍ବାଦ କ୍ଲିପ୍ ସେ ସଂଗ୍ରହ କରିଛନ୍ତି। ସେହିପରି ବହୁ ନାମୀ ସେଲିବ୍ରିଟିଙ୍କ ସହ ଫଟୋ ଉଠାଇ ସେସବୁକୁ ସାଇତି ରଖିବାରେ ସେ ସର୍ବାଗ୍ରେ ରହିଛନ୍ତି। ଆଗାମୀ ଦିନରେ ସେ ସମସ୍ତ ସଂଗ୍ରହକୁ ନେଇ ଏକ ପ୍ରଦର୍ଶନୀ ଆୟୋଜନ କରିବାକୁ ଇଚ୍ଛା ରଖିଥିବା କହିଛନ୍ତି। ଏହାସହ ଆଗକୁ ଅନ୍ୟ ସଂଗ୍ରହରେ ରେକର୍ଡ କରିବା ପାଇଁ ସେ ପ୍ରସ୍ତୁତ ଚଳାଇଛନ୍ତି। ତାଙ୍କର ଏହି ନିଆରା ସଂଗ୍ରହ ପାଇଁ ବିଶ୍ୱ ରେକର୍ଡରେ ସ୍ଥାନ ଦେଇଥିବା ସେ ୱାର୍ଲଡ ରେକର୍ଡସ୍ ଇଣ୍ଡିଆର ମୁଖ୍ୟ ସମ୍ପାଦକ ପୱନ ସୋଲାଙ୍କିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ସେନାପତିଙ୍କ ସାରସ୍ୱତ ରଚନା ମଧ୍ୟରେ ରହିଛି କାବ୍ୟଗ୍ରନ୍ଥ ତାରାଭରା ଆକାଶ, ମା ବହୁବର୍ଣ୍ଣା, ବାପା ଦଧିନଉତି। ସାରସ୍ୱତ ରଚନା ଏବଂ ସାଂସ୍କୃତିକ ସଂଗଠକ ଭାବେ ସେ ଶ୍ରୀକ୍ଷେତ୍ରଶ୍ରୀ ସମ୍ମାନ, ସଂସ୍କାର ଭାରତୀ ସମ୍ମାନ, ରାଜ୍ୟସ୍ତରୀୟ ଶିଶୁ ସାହିତ୍ୟ ସମ୍ମିଳନୀ ପୁରସ୍କାର, ଆନ୍ତର୍ଜାତୀୟ ରୋଟାରୀ ଯୁବ ସମ୍ମାନ, ପରବ ପୁରସ୍କାର ସମେତ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଛନ୍ତି।
ସେନାପତି ଜଣେ ସାହିତ୍ୟ ସଂସ୍କୃତି ଅନୁରାଗୀ ମଣିଷ। ମୁଁ ପିଲାଟି ବେଳୁ ଯେତେବେଳେ ଜଣେ ମଞ୍ଚ ସଞ୍ଚାଳକ ଭାବରେ ହେଉ କି ଜଣେ ଅତିଥି ଭାବରେ ହେଉ କି ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଭାବରେ ମୁଁ ଯେତେବେଳେ ମଞ୍ଚରେ ପହଞ୍ଚେ, ଖାଲି ପୁରୀ ନୁହଁ, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେଉଁ ଯେଉଁ ମଞ୍ଚକୁ ଯାଇଛି ଏବଂ ଯେଉଁ ବ୍ୟାଚ୍ ମୋତେ ମିଳିଥାଏ, ସେ ବ୍ୟାଚ୍କୁ ପିଲାଟି ବେଳୁ ମୁଁ ସଂଗ୍ରହ କରି ରଖିଛି। କିନ୍ତୁ ସେତେବେଳେ ସଂଗ୍ରହ କଲି, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏଇ ବ୍ୟାଚ୍କୁ ନେଇ ରେକର୍ଡ଼ କରିବି ବୋଲି। ଆଜି ସେ ବ୍ୟାଚ୍ ଆଜି 4600ରେ ପହଞ୍ଚିଛି। ଯେଉଁ ୱାର୍ଲଡ଼ ରେକର୍ଡ଼ସ୍ ଇଣ୍ଡିଆ ଆଜି ମୋତେ ସେଇ ସମ୍ମାନରେ ସମ୍ମାନିତ କରିଛି ଏବଂ ନିଶ୍ଚିତ ଭାବେ ଏହା ମୋ ପାଇଁ ଏବଂ ପୁରୀ ସହର ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗର୍ବ ଏବଂ ଗୌରବର ବିଷୟ।
କେବେଠୁ ସଂଗ୍ରହ କରିଛନ୍ତି? କେଉଁ ମସିହାରୁ ସଂଗ୍ରହ କରିଛନ୍ତି?
ନିଶ୍ଚିତ ଭାବେ ମୁଁ ତ ପିଲାଟି ବେଳରୁ ଏ ରୁଚି ଥିଲେ ମଧ୍ୟ ମୁଁ 1992 ମସିହାରୁ ଆଜି ପର୍ଯ୍ୟନ୍ତ ତାହା ସଂଗ୍ରହ କରିଛି ଏବଂ ସେ ସୋଲୋ ବ୍ୟାଚ୍ ହେଉ କି ରିବନ୍ ବ୍ୟାଚ୍ ହେଉ କି ଭେଲଭେଟ୍ ବ୍ୟାଚ୍ ହେଉ କି ଫିତା ବ୍ୟାଚ୍ ହେଉ, ଆଜି ତାକୁ ସଂଗ୍ରହ କରି ଆପଣମାନଙ୍କର ଭଲ ପାଇବା ଭିତରେ ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ମାନେ ଯେଉଁମାନେ ସାହାଯ୍ୟ ସହଯୋଗ କରିଛନ୍ତି, ଯେଉଁ ଯେଉଁ ମଞ୍ଚରେ ମୁଁ ପହଞ୍ଚିଛି ଯେଉଁମାନଙ୍କ ଆଶୀର୍ବାଦରୁ, ସେମାନେ ନିଶ୍ଚିତ ଭାବେ ମୋ ପାଇଁ। କେତେବେଳେ ଏଇ ଯେଉଁ ବ୍ୟାଚ୍ ସଂଗ୍ରହ ଆଜି ରେକର୍ଡ଼ ହେଲା ମୋର, ତା ସହିତ ବିଦେଶୀ ମୁଦ୍ରା ଟଙ୍କା ସଂଗ୍ରହ ଏବଂ ସମ୍ବାଦପତ୍ରରେ ଯେତେ ଯେଉଁ ଯେଉଁ ଫଙ୍କସନ୍ର ମୁଁ ଯାଇଛି ଏବଂ ସେ ଯେଉଁ ନ୍ୟୁଜ୍ କଟିଂ ବାହାରିଛି, ସେଇ ଯେଉଁ ନାମ ଯେଉଁଠୁ କେତେବେଳେ ସଂଯୋଜକ ଭାବରେ, କେତେବେଳେ ସଦସ୍ୟ ଭାବରେ, କେତେବେଳେ ଅତିଥି ଭାବରେ, ସେ ନ୍ୟୁଜ୍ କଟିଂ ମଧ୍ୟ ମୁଁ ରଖିଛି। ତାକୁ ଆଗାମୀ ଦିନରେ ବିଦେଶୀ ମୁଦ୍ରା ସଂଗ୍ରହ ହେଉ କି ନ୍ୟୁଜ୍ କଟିଂ ହେଉ କି ଏଇ ଯେଉଁ ବ୍ୟାଚ୍ ଆଜି ରେକର୍ଡ଼ ହେଇଛି, କିନ୍ତୁ ଫଟୋ ଲଭର ହିସାବରେ ମୋର ବି ନାଁ ଅଛି। ଅନେକ ସେଲିବ୍ରିଟିମାନଙ୍କ ସହିତ ମୁଁ ଫଟୋ ଉଠେଇଛି, ତାହା ମଧ୍ୟ ଗୋଟେ ଗୋଟେ ଆଗକୁ ରେକର୍ଡ଼ ହେବ ବୋଲି ମୁଁ ଆଶା ରଖିଛି।
ପୁରୀରୁ ଲକ୍ଷ୍ମଣ